ନା ନା, ଡାକୁନି। ଆମ କୁକୁଡ଼ାଟା ଦେଇକି ଦେଇଦିଅ। ତୁ ସକାଳେ ଯାଇଛୁ ଆଉ ଦେଖା ନାହିଁ। ସକାଳେ ଯାଇ ଦେଖା ନାହିଁ, କହୁନି କିଛି।
ମୁଁ ତ ଇଆଡ଼େ ବୁଲୁଛି ଆଉ କିଏ ରହିବ?
ଇଆଡ଼େ ସିଆଡ଼େ ବୁଲୁଛୁ।
ଏଠି ବି ଟାଇମ୍ ଦେଇପାରୁନି ମୁଁ।
ଏଇନା ଆସୁଛୁ ଯେ।
ସରିଲା ଗୋଟେ ରିଲାକ୍ସ ବସିଛି ଟିକେ।
ଏ ଭଗବାନ, ମୁଁ ଟିକେ ସେ କାଠ ଆସୁଥିଲା ନା, ମୁଁ ସିଆଡ଼େ ପଳେଇଗଲି, ନୀଳଗିରି ପଳେଇଗଲି ଆଉ।
ମୁଁ ଟାଇମ୍ ଦେଇପାରୁନି।
ହଁ, ହେଲା ତ ହେଲା, ଆଉ ଯାହା ନା ଯାହା କରିବୁ ସବୁ। ଆମର ବନେଇବା ନା ଚୁଲି? କେଠି ବନେଇବା?
ଆଉ କରିବ ନା, ଚୁଲି ବନେଇବ ନା।
ଚୁଲି ବନେଇବା ନା?
100 ଟଙ୍କା ଅଛି ନା?
ଭାଇ ତେ ଚିନା କାଜେ କାଜେ ମିଆ ᱜᱮ ᱛᱮᱭᱟᱝ ᱠᱚᱲᱟ ᱵᱟᱲᱟ ᱦᱤᱡᱩᱜ ᱠᱟᱱᱟ, ବର୍ଷ ସାରା ᱢᱤᱫ ᱫᱤᱱ ᱦᱤᱡᱩᱜ ᱠᱟᱱᱟ, ᱠᱩᱞᱤ ᱠᱟᱯᱮ ᱠᱩᱞᱤ ᱵᱟᱧ
ᱟᱢ
ᱛᱟᱲᱤ ᱜᱮᱰᱟ ᱦᱚᱸ।
ଉଲ୍ଟା ଯେମିତି
ସେଇଟା ନେଇ ସେଇଟା।
ଯିଏ ହଉ ଆମର ତ କଥା ତୋର କିଛି ହଉଛୁ, ଆମେ କଥା କହୁଛୁ, ତୋର ସହିତ ମୁଣ୍ଡ ପଡ଼ିବୁନି, ବୁଝିଲୁ?
ପାଣି ସବୁ ବୋହିକି ଆଣି।
କେତେ ଅଛନ୍ତି ସନ୍ଧ୍ୟା ମେମ୍ବର?
ଏଠିକା।
ଏଇଠି ଦେ।
ଭେଣି।
ନେଇ ଆସ।
ଭେଣି।
ତୁମେ ଆସୁନ।
ସନ୍ଧ୍ୟା କେତେ ଲୋକର ପୂଜା କରୁଛନ୍ତି? କେତେ ଲୋକ ଅଛନ୍ତି ଏଠି?
ଲୋକ ନାହିଁ, ଆମ ଗାଁ ଲୋକ।
ହଁ ବେ, ଗାଁ ଲୋକ କେତେ ଲୋକ?
କେତେ ଲୋକ ଆସିନାହାନ୍ତି।
15
16 17 18 ଘର।
18 ଘର ନା?
କମ୍ପଲସରି କିଏ କିଣି ଯାଉଛି ସେଇଠି ନାହିଁ।
ଓହୋ, ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ଏଇ ଆହୁରି ତ ଦିଟା କୁକୁଡ଼ା ଆସିଲେ।
ଆସୁଛନ୍ତି।
ଢେର ଅଛନ୍ତି। ତୁ 16ଟା ହଉଛି ବେଶୀ ଯେ।
ଭାଇ, ଏ ଦିଟା।
ନାନୀ ପୁରା କିସ ରାଗି ଯାଇଛି ନା କଣ? ହେଁ?
ନା ନା।
ଆମର କେବଳ ବନେଇବା କୁହ, ବନେଇଦେବା। ଏଇଟା କିସ ନା ଟେଣ୍ଟ କରାହେଇଥିଲା ନା କଣ?
ହଁ।
ସରସ୍ୱତୀ ପୂଜା ହଉଥିଲା।
ହଁ, ଭଲ।
ପାଣି
ଭାଇ, ଯା ବସ, ବସ। ମୋ ପୁଅ ତ ପଳେଇଲା ପଳେଇଲା, ଏ ଭଞ୍ଜା ବି ତ କାଇ କହି।
ତାମୁଳିଆ ବ୍ରିଜ ପୂର୍ବରୁ, ତାମୁଳିଆ ବ୍ରିଜ ଉଠିବ ନା, ସେ ତଳ ବାଟ ପଳେଇଯିବୁ, ବାଁ ପଟକୁ ସେ ଲେଖାଯାଇଛି ବାଲେଶ୍ୱର କ୍ଲବ ଲେଖାହେଇଛି। ବାଲେଶ୍ୱର କ୍ଲବ ସେଇଠି। କୁମୁଡ଼ା ଆଡ଼ୁ ଗଲା ବେଳକୁ ବ୍ରିଜ ଉଠିବୁନି, ବ୍ରିଜ ଆର ପଟକୁ ବୁଲିଯିବୁ, ସେ କଡ଼ ବାଟ ଚାଲିଯିବୁ, ସେ ଲେଖାହେଇଛି ବାଲେଶ୍ୱର କ୍ଲବ ଲେଖାହେଇଛି। ହଁ।
ଆଉ କାହାରି କୁକୁଡ଼ା ନାହିଁ ନା କିସ?
ଭିଡ଼ିଓ କରନ୍ତିନି।
ଯାଇ ସୀମା ଇୟା ଦେଉରି ମାନେ ନା ଗେଡି ଇୟା ହଉତୁମେ ଫଟାଫଟ କା ହେଁ।
ହଁ, ଏନା କାଜି ଭିଡ଼ିଓ ତ ହୁଜୁ ଲନ ତ ପାଇଟି ଚାପା ନା ଗିଟା।
ହଁ, ଦେଉରି ମାନେ ଫଟାଫଟ।
ମିଆ ସିମେ ପାଇଟି ତାଇତନା, ମିଆ ସିମ ପାଇଟି ତାଇତନା, ଅଡଗା ଦୁକାତା ହରତା କତନା ଠିକ। ଏତେ କାଠ ଆଣିଛୁ ନା?
ହଁ, ଆମର ହେଇଯିବ, ଆମର କରିଦେବି ଦେଖୁ। ମୁଁ ତୋତେ ସେଇ ଯୋଉ ତୁ ଏଠି ଭିଡ଼ିଓ କରୁଛୁ, ମୁଁ ଦେଖୁ, ମୁଁ ସେଠିକି ଅନିଛି। ମୁଁ ସେଠିକି ଅନିଛି।
ହଁ ନା।
ମୁଁ କିଆଡ଼େ ଗଲା?
ଆମର ରୋଷେଇବାସ ଚାଲିଲାଣି। ଆମର ଏଇଠି ମସଲା ଫେଣ୍ଟା ଚାଲିଛି। ଏ ଅଦ୍ଭୁତ ପ୍ରକାର, ଗୋଟେ ଅଜବ ପ୍ରକାର ରେସିପି ହେବ ଆଜି। ବିରିୟାନୀ ହେବ। ଆକ୍ଚୁଆଲି ଅଜବ ପ୍ରକାର ରୋଷେଇ ହେବ ଆଜି। ସମସ୍ତଙ୍କ ଠାରୁ ଭିନ୍ନ ପ୍ରକାର ବିରିୟାନୀ ଖିଆଯିବ, ମାନେ ବିରିୟାନୀ ଖିଆଯିବ, ବିରିୟାନୀ ଖିଆଯିବ।
ବିରିୟାନୀ ଖିଆଯିବ।
ହଁ, ସମସ୍ତଙ୍କ ଠାରୁ ଅଲଗା ପ୍ରକାର। ଦେଖ, ସମସ୍ତଙ୍କର ସେଇ ପୁରୁଣା ଢଙ୍ଗରେ ହିଁ ଚାଲିଛି। ସମସ୍ତଙ୍କର ରୋଷେଇବାସ ବି ସରିଗଲାଣି, ପ୍ରାୟତଃ ଭାତ ହେଇଗଲାଣି। ଆଉ ମାନେ କିସ ହେଉଛି, ମାନେ ଆଜିର ପ୍ରୋଗ୍ରାମ ହେଉଛି କ'ଣ? ଆଜିର ପ୍ରୋଗ୍ରାମ ହେଉଛି ଆକ୍ଚୁଆଲି ଆଜି ଏଠି ମାଘୀ ପୂଜା ହେଉଛି। ଆକ୍ଚୁଆଲି ଏକା ସାଙ୍ଗରେ ହେବା କଥା, ସେମାନେ ଟିକେ ଲେଟ୍ରେ କରିଦେଉଛନ୍ତି, ଲେଟ୍ରେ କରୁଛନ୍ତି। କନେ ବି କିଛି ଅସୁବିଧା ନାହିଁ। ଆଜି ତ ସେଇ ମାସଟା ହିଁ ଅଛି। ସେ ମାସ ସାରା ଯିଏ ଯେତେବେଳେ କରିପାରିବ, କିଛି ଅସୁବିଧା ନାହିଁ। ଆଉ ସେଗୁଡ଼ା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଆଜି ଆମର ମାନେ ଗୋଟେ ବ୍ଲଗ ସହିତ ଗୋଟେ ମିଶିକି ଗୋଟେ ରେସିପି କରାହେଉଛି, ବିରିୟାନୀ। ମାଘୀ ପୂଜା ବି ହେଉଛି। ମାଘୀ ପୂଜା ହେଉଛି ଯେ ମାଘୀ ପୂଜାରେ କାହାର କିଭଳିଆ ରେସିପି ହେଉଛି, ସେଇଟା ଆଜି ଦେଖିବାର ଅଛି।
ଆମର ନୂଆ ଆଇଟମ୍ ହେଲା।
କିନ୍ତୁ ଏଇଠି ବହୁତ କିଛି ଶିଖିବାର ଅଛି।
କ'ଣ ହେଲା? ପ୍ରଥମେ
ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିବେ। ଦେଖିପାରୁଛନ୍ତି, ଏଇଟା ହେଲା ମସଲା ପକା ହେଇଛି, ତେଲ ପକା ହେଇଛି, ପାଣି ପକା ହେଇଛି, ରସୁଣ ପକା ହେଇଛି, ବାଟିକି ସମସ୍ତ ପ୍ରକାର ଯାବତୀୟ ଜିନିଷ, ଯେତିକି ମସଲା ଜାତୀୟ ଯେତିକି ଜିନିଷ ଅଛି, ସବୁ ପେଷ୍ଟ କରିଦିଆଯାଇଛି।
ଏଇଟା ମସଲା ପକା ହେଇଛି, ଏଇଟା ପେଷ୍ଟ କରାଗଲା, ପେଷ୍ଟ କରାଗଲା।
ଏମିତି ଗୋଟେ ବେଲାର ଗୁଡ଼ା ହେଉଛି। ଆଉ ସେଇଟା ହେଲା ଚୁଲି, ସେଇଟା ହେଲା ଚୁଲି,
ତମେ ଯଦି କହିପାରିବ ଯେ ଯଦି ବାଁସ ନଡ଼ର କରିପାରିବେ, କରି ହବ।
ଏଇଟା ହେଲା ଚୁଲି, ଏଇଟା ହେଲା ଆମର ହାଣ୍ଡି। ଏତିକି ମାଂସ ଆମର ରେସିପି କରାଯିବ, ଏତିକି ମାଂସ ଆମର ରେସିପି ହେବ, ବିରିୟାନୀ ହେବ। ଏଇଟା ହେଉଛି ଆମର ହାଣ୍ଡି, ଦେଖିପାରୁଛନ୍ତି। ଏଇଟା ଆମର ପାଣି, ଏଇଟା ହଳଦୀ ଦିଆହେଉଛି ଲାଷ୍ଟରେ। ରେସିପି ଏଭଳିଆ କରାଯିବ, ଆପଣମାନେ ଖାଇଲେ ମାନେ ଜୀବନରେ ହାତ ମାତ ଚାଟିଦେବେ। କ'ଣ କରିବେ ସେଇଟା କହିପାରୁନି, ମୁଁ ଜାଣିପାରୁନି, କିନ୍ତୁ ହେବ ଏଭଳିଆ ରେସିପି ହେବ ଆଜି ଆପଣ ଜୀବନରେ ଫାଷ୍ଟ ଟାଇମ୍, ପ୍ରଥମ ଥର ଦେଖୁଛନ୍ତି। ତା ସାଙ୍ଗରେ ଅଛି ମୁଁ ଆଦିବାସୀ ବକାଲାଡ଼କା ରାଜେନ୍ଦ୍ର ସିଂ ସବୁ। ଚଲି ଆମ ଚୁଲିଟା ଟିକେ ଲିଭି ଯାଇଛି।
ମୋ ସିଷ୍ଟମ କଥା, ମୋ ସିଷ୍ଟମ କଥା ଦେଖ, ପୁରା ଜଙ୍ଗଲ ରନ୍ଧା ରାନ୍ଧିବୁ ସାର୍।
ଆମେ ଜଙ୍ଗଲି ଜଙ୍ଗଲି ଭଳିଆ କାମ ହେଉଛୁ। ଗୋଟେ କାଠ କିଆଣେ ଆଣିବି। କାହାର ପୁରା କଷା ପୁରା ରେଡ଼ିକି ହେଇଗଲାଣି। କାହାର କଷା ହେଇଗଲାଣି। କାଠ ଗୋଟେ ନେବି, ଖାଲି ଗୋଟେ କାଠ ନେବି, ଆଣି ଦେଇଯିବି। ଆମର ବାଲେଶ୍ୱରୀଆ ପୂଜାରୀ ଚଲେଇଛନ୍ତି। ବୁଝିଲ ନା ଭେଣି? ବାପା କହିଲା ରକମ ଏଇଟା ପୁରା ଆଜି ରଜା ଆଇଟମ୍ ହବ, ହଁ ନା? ପୁରା ରଜା ଆଇଟମ୍
ଏଇଟା ପୁରା କହିଛି, ମୟୂରଭଞ୍ଜରେ ପୁରା କହିଛି, ଜଙ୍ଗଲକୁ ଯିବ, ଜଙ୍ଗଲରେ ଖାଇବ, ଜଙ୍ଗଲ
ମାନେ ଏଇଟା ମୟୂରଭଞ୍ଜ ସିଷ୍ଟମ୍ ହେଉଛି।
ସିଷ୍ଟମ। ଆମେ ଯେ ବାପ ଅମଳ ଯେତେ ଥିଲେ, ସେଇ ଜିନିଷ ହେଇଥିଲା, ସେଇ ଜିନିଷ ଆମେ କରି କରିକା ଆମେ ତ ମଝିରେ ପାଠ ପଢ଼ିଲେ ନା, ଆମେ ଶିକ୍ଷିତ ହେଇଗଲେ, ଚାକିରି ବାକିରି କରତେ ଗଲେ, ସେଟା ଆମେ ଭୁଲିଗଲେ ନା, ଭୁଲିଗଲେ, ଆମେ ପରମ୍ପରାଟା ଭୁଲିଗଲେ।
ଭୁଲିଗଲେ ନା, ଭୁଲିଗଲେ ନିହାତି।
ସ୍ୱାସ୍ଥ୍ୟ ଠିକ୍ ରହିବ।
ବହୁତ ବଢ଼ିଆ। 4 ବର୍ଷ ଧରି ଏମାନେ ଏଇ ଅନୁଷ୍ଠାନଟାକୁ ଚଲାଉଛନ୍ତି, ବହୁତ ଖୁସି ଲାଗୁଛୁ। କିନ୍ତୁ ଆମ ସିଆଡ଼େ ମକର ପରେ, ମକର ବାସି ତେୟାଅଶୀ ବେଳକୁ କାମ ସରିଯାଏ। ଆଉ ଗୋଟେ ଗୋଟେ ଜାଗାରେ ଅଛି ତା ପରେ ପରେ ହେଇଯାଏ, ଫେବୃଆରୀ 5 ତାରିଖ ବେଳକୁ ବି ହୁଏ।
ଯେରକମ ଯିଏ କରିପାରିଲେ ଆଉ ସମୟଟା ସେଇ ଗୋଟେ ମାସ ଭିତରେ ଆଉ।
ସେଇ ଗୋଟେ ମାସ ଭିତରେ ଯାହା କରିବ। ବହୁତ ଭଲ ସିଷ୍ଟମ୍ ହେଇଛି। ନିଆଁ ଜଳିଗଲାଣି, ଆରମ୍ଭ କରନ୍ତୁ ଆପଣଙ୍କର କାମ, ଆଉ ମୁଁ ଟିକେ କଥା ହେଇଯାଏ।
ଏଇ ଭିତରେ ବି କିଛି ଆଳୁ ଫାଳୁ ବି ମିଶାଯିବ। ଏଇଟା ହେଲା ଆଳୁ। ଦେଖିପାରୁଛନ୍ତି, ଏଇ ଗାଁରେ ହେଇଛି ଏତିକି ସମୁଦାୟ ଆଦିବାସୀ ଆଉ ଏତିକି ପରିବାର ସମସ୍ତେ ମିଶିକି କରୁଛନ୍ତି। ଗଣି ଦେଇପାରିବ କେତେଟା ଚୁଲି ଅଛି? 1, 2, 3, 4, 5, 6, 7, 8, 9, 10, 11, 11ଟା ଚୁଲି, 12ଟା ଚୁଲି ସମୁଦାୟ 13ଟା ଚୁଲି, 13ଟା ପରିବାର। ଏଇଟା ହେଲା ତାଙ୍କର ଜାହିରା। ଆଉ ଆଗରୁ ନଥିଲା ଏଠି। ଯାଉ କିଛି କାର୍ଯ୍ୟକ୍ରମ ସରୁ, ଆଲୋଚନା କରିବା ଆଉ ବିସ୍ତୃତ ଭାବରେ ଆଲୋଚନା କରିବା ଏଇ ଜିନିଷକୁ। ଆଉ ସମସ୍ତେ ଦେଖନ୍ତୁ, ମଜା ବି ନିଅନ୍ତୁ, କିଛି ଶିଖନ୍ତୁ, ଖରାପ ଭାବନ୍ତୁନି। ଆଉ ଏମାନେ ନାହିଁ ନାହିଁ କରିକି ନାଇଁ ମାଉଁ ଠାରୁ କ'ଣ ଆଉ ଭଲ ବୋଲି ସେଇଭଳିଆ ସିଷ୍ଟମର କାମ କରୁଛନ୍ତି। ବହୁତ ଭଲ ଲାଗିଲା, ମୋତେ ବି ଖୁସି ଲାଗିଲା। ମସଲାଟା ସିଝି ଆସିଲେ ଆମର ଏଇ ଚାଉଳ ପକା ହେବ। ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଚାଉଳ ପକେଇ ଦିଆଯାଇଛି। ଏଇଟା ଗୋଟେ ରେସିପି ହେଇଗଲା, ବିରିୟାନୀ କରାହେଉଛି ଯେ ପୁରା ରଜା ଆଇଟମ୍। ଦେଶୀ ଚାଉଳ ପକେଇ ପାରିବେ, ଅରୁଆ ଚାଉଳ ପକେଇ ପାରିବେ, କଣ୍ଟ୍ରୋଲ ଚାଉଳ ବି ପକେଇ ପାରିବେ, ଯେକୌଣସି ପ୍ରକାର ଚାଉଳ ପକେଇ ପାରିବେ।
କାହିଁକି ଆମେ ଯିବେ ଆମ ଘର, ସିଏ ତାର ଜିନିଷ ସିଏ ଦେବ, ଆମକୁ ଯିବି। ତା ବାହାର କରିନି କି? ତା ବାହାର କରିନି କି?
ନା ନା, ଖୁଡ଼ିର ବାହାଘର ତ ସେ ହାଣ୍ଡା ଜିପି ଦବ,
ସେଟା ତ ତୋର ଦାୟିତ୍ୱ, ଆମେ ଦାୟିତ୍ୱ ନେଇପାରିବେନି। ହଁ, ସେଟା ତୋ ଦାୟିତ୍ୱ।
ସରିଲା ନା ଖାଇବା ସରିଲା? ଖାଇବା ସରିଲା ନା? ହଁ।
ମେଲୋଡି ଆରମ୍ଭ ହେଲେ ନା କହୁଛୁ କି?
ଭାଙ୍ଗିବ, ଆମେ ଚାଲିଲେ ଆମର ଏଇ ଧରଲେ ପରା ଆମର ଧୋଉଛନ୍ତି ବେଲାକା ଯିବା। ଫାଙ୍କା ହେଇଗଲେ ଲୋକମାନେ ଦେଉରି ଛାଟିଆ ପଳେଇ ଗଲେଣି, ଜିନିଷପତ୍ର ତାଙ୍କର ନେଇକି ଚାଲିଛନ୍ତି। ଆଉ ଆମେ ବି ଚାଲିଲେ ଯିବା। ଛୁଟି ହେଇଗଲେ ଏଇନା ପୂଜା କେମିତି ଲାଗିଲା ଦେଖିବେ, ମଜା କରିବେ, ଏନ୍ଜୟ କରିବେ। ଏଇନା ତ ବିଶେଷ କିଛି କଥା ହେଇପାରିଲିନି, ଆଉ ମୁଁ କାଲି ଯେତେବେଳେ କାମ ହେବ, ସେଇ କାମ ପିରିୟଡ଼ରେ ହିଁ ସେଇ କଥାଟା ଆଲୋଚନା କରିବି, ଦେଖିବା। ଆଉ ସବୁ ସିଷ୍ଟମ୍ ବୁଝେଇକି କହିବି। ଆଉ ପୂଜା କେମିତି ହେଲା?
ବୁଝିକି କହିବ।
ପୂଜା କେମିତି ଲାଗିଲା?
ପୂଜା
ହୁଁ?